ରାଜ୍ୟସଭାରେ ମହାନଦୀ, ପୋଲାଭରମ ଏବଂ ରେଲୱେ ବଜେଟ୍ ଉପରେ ଯେଉଁ ଓଡ଼ିଶା ପ୍ରତି ଅନ୍ୟାୟ କରାଯାଇଛି, ସେ ବିଷୟରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ରାଜ୍ୟସଭାର ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ଏବଂ ଏମ୍ପି ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଆସନ୍ତୁ କଥା ହେବା। ସାର୍, ରେଲ ବଜେଟ୍ରେ ଯାହା କରିଛନ୍ତି ଆମକୁ କେନ୍ଦ୍ର ସରକାର, ସେଥିପାଇଁ ବିଜୁ ଜନତା ଦଳ କେତେ ଖୁସି ନା ନା ଖୁସି?
ଦେଖନ୍ତୁ, ଆମେ ବହୁତ ଚିନ୍ତିତ ଅଛୁ। ଯଦି ରେଳ ବଜେଟ୍ରେ ଆପଣ ଦେଖିବେ, ଯେଉଁ ପ୍ରକାର ଭାବରେ ରେଳର ଆଲୋକେସନ୍ ରହିଛି, ସେଟା ଅତ୍ୟନ୍ତ ଦୁଃଖଦ। ଗତ ବର୍ଷ ତୁଳନାରେ ପାଖାପାଖି 27% କମିଯାଇଛି ଏବଂ ତା ସହିତ ଅନ୍ୟ ଗୁଡ଼ିକ ରେଳ ଲାଇନ୍ ପାଇଁ ଆମେ ଆବେଦନ କରିଥିଲୁ। ଏଇଟା କେବଳ ଆଜି ବୋଲି ନୁହଁ, ଅନେକ ଦିନରୁ ସେ ଆବେଦନ ଗୁଡ଼ିକ, ଅନେକ ବର୍ଷରୁ ଆବେଦନ ଗୁଡ଼ିକ ରହିଛି, ସେଟା ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଅପରପକ୍ଷରେ ଗୋଟାଏ ଜିନିଷ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଯେ ଯେଉଁଟା ଆପଣଙ୍କର ଗୋପାଳପୁର ସମ୍ବଲପୁରକୁ ଯେଉଁ ନୂଆ ରେଳ ପ୍ରକଳ୍ପଟି ସେମାନେ ଆଲାଉ କରିଛନ୍ତି, ସାଙ୍କସନ୍ କରିଛନ୍ତି, ଯାହା ଫୁଲବାଣୀ ହେଇକି ଯିବ, ନିଶ୍ଚୟ ତା ଦ୍ୱାରା ସେଠିକାର ଯେଉଁ ଆର୍ଥିକ ଅଭିବୃଦ୍ଧି ହେବ ସେ ଅଞ୍ଚଳର ନିଶ୍ଚୟ ରହିବ। କିନ୍ତୁ ତା ସହିତ ଯଦି ଆପଣ ଦେଖିବେ, ଓଭରଅଲ୍ ଅନେକ ଗୁଡ଼ିକ ପ୍ରକଳ୍ପ ଥିଲା ଯେଉଁଥିରେ କି ରାଜ୍ୟ ସରକାର କହିଥିଲେ କି ଆମେ ମାଗଣା ଜମି ଦେବୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ସହାୟତା ମଧ୍ୟ ଦେବୁ। ଏବଂ ଏ ପ୍ରକାର ବି ଅନେକ ପ୍ରକଳ୍ପ ଅଛି, ଯେମିତିକା ଜୟପୁର ମାଲକାନଗିରି ହେଲା, ଜୟପୁର ନବରଙ୍ଗପୁର ହେଲା, ଯେଉଁଥିରେ ମାଗଣା ଜମି ଆମେ ଦେଉଛୁ ଏବଂ 50 ଭାଗ ତାର ଖର୍ଚ୍ଚ ମଧ୍ୟ ଆମେ ବହନ କରୁଛୁ। ସେ ସବୁ ହେଲା ପରେ ମଧ୍ୟ ଯେତେବେଳେ ଆପଣ ଦେଖିବେ ପାଖାପାଖି 27% କମିଯାଇଛି, ମୁଁ ଭାବୁନି କି ଏଇଟା ଗୋଟେ ଭଲ ବିଷୟ। ଯେତିକି ଆପଣ ଦେଖିବେ ରାଜସ୍ୱ ବିଷୟରେ, ଓଡ଼ିଶା ପାଖାପାଖି 20,000 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ପ୍ରତିବର୍ଷ ଦେଉଛି। ଅପରପକ୍ଷରେ ଯଦି ଆପଣ ଦେଖିବେ କି ୟାକୁ ରେଲୱେ ଆଲୋକେସନକୁ କମେଇ ଦେବେ, ମୋତେ ଲାଗୁଛି କି ଏଇଟା ରେଲୱେ ଆଲୋକେସନକୁ ବଢ଼େଇବା କଥା। ମୁଁ ଖାଲି ନିନ୍ଦା କରିବା ପାଇଁ କହୁନାହିଁ କିମ୍ବା କୌଣସି ସମାଲୋଚନା ପାଇଁ କହୁନାହିଁ, ଏକ ସକାରାତ୍ମକ ଭାବରେ କହୁଛି। ଯଦି ଆପଣ 10 ଟଙ୍କା ଲଗେଇବେ ଓଡ଼ିଶାରେ, ଆପଣ 20 ଟଙ୍କା ରୋଜଗାର କରିବେ ରେଳବାଇ, କାରଣ ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଆପଣ ଭାବନ୍ତୁ, ଯଦି ଯାଜପୁରରୁ ଧାମରା, ଯେଉଁଟାକି କୁହାଯାଇଥିଲା କି ଗୋଟେ ନୂଆ ଲାଇନ୍ ହେବ, ସେଇଟା ହେଇଥିଲେ କେତେ ସୁବିଧା ହେଇଥାନ୍ତା।
ମହାନଦୀ ଏବଂ ପୋଲାଭରମ ବିଷୟ ଆପଣ ଉଠେଇଛନ୍ତି, ସେ ବିଷୟରେ କ'ଣ ଆପଣଙ୍କର ଅଭିଜ୍ଞତା ରହିଲା? ଯେଉଁଭଳି ଭାବରେ ଟ୍ରାଇବୁନାଲ ଚାଲିଛି, କିନ୍ତୁ ମହାନଦୀ ଶୁଖି ଚାଲିଛି, ଆମେ ସଫର କରୁଛୁ।
ମହାନଦୀରେ ଆପଣ ଦେଖନ୍ତୁ, 2016 ମସିହାରେ ଯେତେବେଳେ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ ହେଇସାରିଛି, ଯେତେବେଳେ ଛତିଶଗଡ଼ ଦ୍ୱାରା ବେଆଇନ ଭାବରେ, ଏବଂ ତାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିକରି ପିଟିସନ୍ ଫାଇଲ୍ କଲେ କେନ୍ଦ୍ର ସରକାରଙ୍କ ପାଖରେ, ଟ୍ରାଇବୁନାଲ ଗଠନ ହେଲା ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ସୁପ୍ରିମକୋର୍ଟକୁ ଗଲେ ରାଜ୍ୟ ସରକାରଙ୍କୁ ନେଇକରି ଏବଂ ମାନ୍ୟବର ସୁପ୍ରିମକୋର୍ଟ 2018 ମାର୍ଚ୍ଚରେ ଟ୍ରାଇବୁନାଲ ଗଠନ ପାଇଁ, ସରି, ଜାନୁଆରୀ 2018ରେ ଟ୍ରାଇବୁନାଲ ଗଠନ ପାଇଁ ନିର୍ଦ୍ଦେଶ ଦେଲେ। ମାର୍ଚ୍ଚ 2018ରେ ଟ୍ରାଇବୁନାଲଟି ଗଠିତ କରାଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା। 2018 ମାର୍ଚ୍ଚରୁ ନେଇକରି ଆଜି ହେଇଗଲା ଫେବୃଆରୀ 2020, 2 ବର୍ଷ। 2 ବର୍ଷ ମଧ୍ୟରେ ଶୁଣାଣି ଚାଲିଛି ଆମେ ଶୁଣୁଛୁ, କିନ୍ତୁ ସେ ଶୁଣାଣିର ଫଳାଫଳ କ'ଣ ଆମେ କେହି ପାଇପାରୁନାହୁଁ। ଯେଉଁ ପ୍ରକାର ଭାବରେ ବିଗତ ବର୍ଷମାନଙ୍କରେ ପୋଲାଭରମର କାର୍ଯ୍ୟ ଚାଲିଛି, ଏପଟରେ ସୁପ୍ରିମକୋର୍ଟରେ କେସ୍ ମଧ୍ୟ ପେଣ୍ଡିଂ ଅଛି। ସୁପ୍ରିମକୋର୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଫାଇଲ୍ କରିଥିଲା, ଅବି ବି ପେଣ୍ଡିଂ ଅଛି। ସେସବୁ ପେଣ୍ଡିଂ ଥିଲାବେଳେ ଗ୍ରାମସଭା ଯେତେବେଳେ ହେଇନାହିଁ, ତେବେ ମଧ୍ୟ ପୋଲାଭରମ ପ୍ରକଳ୍ପଟିକୁ ଆଗକୁ ବଢ଼ାଇବାଟା ଉଚିତ ନୁହଁ। ସେଥିପାଇଁ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି କି ପୋଲାଭରମ ପ୍ରକଳ୍ପ ବିଷୟରେ ଚିନ୍ତା କରନ୍ତୁ।
ମୋର ଶେଷ ପ୍ରଶ୍ନ, ଉପରାଷ୍ଟ୍ରପତି ଯିଏକି ଚେୟାରମ୍ୟାନ୍ ରାଜ୍ୟସଭା, ଆପଣଙ୍କୁ ତୃତୀୟ ଥର ପାଇଁ କମ୍ପ୍ଲିମେଣ୍ଟ ଦେଇଛନ୍ତି ଏବଂ ଆପଣଙ୍କ କାମକୁ ପ୍ରଶଂସା କରିଛନ୍ତି, କେଉଁ ହିସାବରେ ସେଠିକି ଆପଣ ଧନ୍ୟବାଦ ଦେବେ ଉପରାଷ୍ଟ୍ରପତି?
ଦେଖନ୍ତୁ, ମାନ୍ୟବର ଉପରାଷ୍ଟ୍ରପତି ଜଣେ ଉଦାରଚିତ୍ତ ବ୍ୟକ୍ତି। ତାଙ୍କର ବ୍ୟକ୍ତିତ୍ୱ ଏତେ ବିଶାଳ, ତାଙ୍କ ଚିନ୍ତାଧାରା ଏତେ ଗଭୀର ଏବଂ ସେ ଏତେ ଜ୍ଞାନୀ ବ୍ୟକ୍ତି, ଗୁଣୀ ବ୍ୟକ୍ତି, ଏତେ ସମ୍ବେଦନଶୀଳ ବ୍ୟକ୍ତି। ମୋ ଭଳିଆ ଜଣେ ସାଂସଦ, ଏଇ 6 ମାସ ହେଲା ମୁଁ ଆସିଛି, ମୋର କିଛି ଏତେ ଅଭିଜ୍ଞତା ନାହିଁ ଏସବୁ ବିଷୟରେ, କିନ୍ତୁ ତେବେ ମଧ୍ୟ ପ୍ରତ୍ୟେକଟି କ୍ଷଣରେ ସେ ସବୁବେଳେ ଏନକରେଜ୍ କରିଛନ୍ତି, ସବୁବେଳେ ପ୍ରୋତ୍ସାହିତ କରିଛନ୍ତି, ସବୁବେଳେ ଇନ୍ସପାୟାର କରୁଛନ୍ତି। ସୋ ମୁଁ ତ ନତମସ୍ତକ ତାଙ୍କ ପାଖରେ, ମୁଁ ମୋର କୃତଜ୍ଞତା ଅର୍ପଣ କରୁଛି।